ଜୟ ଜଗନ୍ନାଥ। ଏଇ ଭିଡ଼ିଓ ଦେଖୁଥିବା ଓଡ଼ିଶାର ସମସ୍ତ ଡିଫେନ୍ସ ପାଇଁ ପ୍ରିପେୟାର ହେଉଥିବା ଭାଇ ଭଉଣୀମାନଙ୍କ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଆମେ ଆଜି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ। ଦେଖନ୍ତୁ, ଯେଉଁମାନଙ୍କର ଆଗରୁ ଇଣ୍ଟରଭ୍ୟୁ ଦେବାକୁ ଥିଲା OSAP, IRB, ଯେଉଁମାନଙ୍କୁ ଓଭର ଏଜ୍ର ପିଲାମାନେ, ସେମାନେ ଇଣ୍ଟରଭ୍ୟୁ ଦେଇପାରିନାହାନ୍ତି। ସେମାନେ ବାରମ୍ବାର କେସ୍ରେ ଯେଉଁ କୋର୍ଟରେ ଲଢ଼ୁଛନ୍ତି। ଗଭର୍ଣ୍ଣମେଣ୍ଟ ବି ତାର ଯେଉଁ ପ୍ରକାର କରିବା କଥା, ସେ ବି ଆଗରୁ ନିୟମ ଅନୁସାରେ କରିନି। କାହିଁକି ଯଦି ତାଙ୍କୁ ଓଭରେଜ୍ ପିଲାଙ୍କୁ ନ ଦେଇଥାନ୍ତା, ସେତେବେଳେ କାଟି ଦେଇଥିଲେ ଚଳିଥାନ୍ତା। ଯେହେତୁ ତାଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ ଦେଲେ, ସେମାନେ ଫିଲ୍ଅପ୍ କଲେ, ତାଙ୍କର ଫର୍ମ ପକାଇଲେ ଏବଂ ତାଙ୍କୁ ମଧ୍ୟ ଇଏ କଲେ, ରିଟିନ୍ ପାଇଁ ତାଙ୍କୁ ମଧ୍ୟ ଆଲାଉ କରାଗଲା ବିଭିନ୍ନ ସେଣ୍ଟରରେ। ସେ ମଧ୍ୟ ରିଟିନ୍ ଦେଲେ ଓଭରେଜ୍ ପିଲା। ଯେହେତୁ ତାଙ୍କର ମାର୍କ ବା ମଧ୍ୟ ବାହାରିଲା, କେତେ ମାର୍କ କିଏ କେଉଁଠି ରଖିଛି ତାହା ମଧ୍ୟ ବାହାରିଲା, କିନ୍ତୁ ତାଙ୍କୁ ଫିଜିକାଲ ପାଇଁ ଡକାଗଲା ନାହିଁ। ଯେହେତୁ ତାଙ୍କର ଓଭରେଜ୍ ପିଲାଙ୍କ ସପକ୍ଷରେ ନିୟମଟା ଅଛି, ଆଇନଟା ଅଛି, ତେଣୁ ସେ ବାରମ୍ବାର କୋର୍ଟର ଦ୍ୱାରସ୍ଥ ହେଉଛନ୍ତି। କୋର୍ଟ ମଧ୍ୟ ବାରମ୍ବାର ତାଙ୍କ ସପକ୍ଷରେ ରାୟ ଦେଇ ଆସୁଛି। ଯେହେତୁ ଶୁଣାଣି ଟିକେ ଡେରି ହେଉଛି, କିନ୍ତୁ ଗୋଟିଏ ପରେ ଗୋଟିଏ ଷ୍ଟେପ୍ରେ ତାଙ୍କର ସପକ୍ଷରେ କୋର୍ଟ ରାୟ ଦେଉଛି। ବର୍ତ୍ତମାନ ସୋମବାର ଦିନ ବା କାଲି ତାଙ୍କର ବର୍ତ୍ତମାନ ରାୟ ଶୁଣାଣି ଦିଆଯିବ ଏବଂ ଆମେ ଯାହା ବିଶ୍ୱାସ କରୁଛୁ, ଓଭରେଜ୍ ପିଲାଙ୍କ ପାଇଁ ନିଶ୍ଚିତ ଭାବରେ କୋର୍ଟ ତାଙ୍କ ସପକ୍ଷରେ ଯିବ ଏବଂ ତାଙ୍କୁ ଫିଜିକାଲ ପାଇଁ ଆଲାଉ କରିବା ପାଇଁ ତାହା ଗଭର୍ଣ୍ଣମେଣ୍ଟକୁ ନିଶ୍ଚିତ ଭାବରେ ଗୋଟେ ଗାଇଡ଼ଲାଇନ୍ ରହିବ ଯେ ସେମାନେ ଆଲାଉ କରନ୍ତୁ ବୋଲି। ଯାହା ଆମେ ଯେତିକି ମାନେ ଜଣାପଡ଼ୁଛି, ଆଇନ କାନୁନ ହିସାବରେ ତାଙ୍କୁ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟକୁ ସେ କହିବେ ଆଉ ଗଭର୍ଣ୍ଣମେଣ୍ଟ ତାଙ୍କୁ ହିଁ ଫିଜିକାଲ ପାଇଁ ନିଶ୍ଚିତ ଭାବରେ ତାଙ୍କୁ ଆଲାଉ କରିବ। ତେଣୁ ଏଇ ଭିଡ଼ିଓ ଦେଖୁଥିବା ଓଭରେଜର ସମସ୍ତ ଭାଇମାନେ ଯଦି ଚାହିଁବେ, ଯିଏ ଯେଉଁଠି ପ୍ରାକ୍ଟିସ୍ କରୁଛନ୍ତି ଆହୁରି ଭଲ କଥା, କାରଣ ଆପଣମାନେ ସବୁବେଳେ ପ୍ରାକ୍ଟିସ୍ରେ ଲିପ୍ତ ରହନ୍ତୁ। ଯେହେତୁ ଆପଣଙ୍କର ବୟସ ପଳେଇଲାଣି, ଆପଣଙ୍କୁ ଗୋଟିଏ ସୁଯୋଗ ଗଭର୍ଣ୍ଣମେଣ୍ଟ ଦେଉଛି ଏବଂ କୋର୍ଟ ଆପଣଙ୍କୁ ମଧ୍ୟ ସୁଯୋଗ ଦେଉଛି। ଓଡ଼ିଶା ପୋଲିସରେ ଦେଇଥିଲା, ଫାୟାରମ୍ୟାନରେ ଦେଇଥିଲା। ତେଣୁକରି ସେୟାକୁ ନେଇକି ଆପଣମାନେ ମଧ୍ୟ OSAP IRBରେ କେସ୍ କରୁଛନ୍ତି, ଆପଣଙ୍କୁ ମଧ୍ୟ ସୁଯୋଗ ମିଳିପାରେ ମେ ବି। କିନ୍ତୁ ଆପଣମାନେ ସେ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଯେଉଁମାନେ ଆଗରୁ ପ୍ରାକ୍ଟିସ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଅସୁବିଧା ହେବ ନାହିଁ। ଯଦି ସେମାନେ ପ୍ରାକ୍ଟିସ୍ କରନ୍ତି, ଏବେଠାରୁ ପ୍ରାକ୍ଟିସ୍ ଯୋଜନା ଆରମ୍ଭ କରିଦିଅନ୍ତୁ। ଦିନେ ନା ଦିନେ ଆପଣମାନେ ଓଭରେଜ୍ ପିଲା ଯେଉଁ ଅଛନ୍ତି, ନିଶ୍ଚିତ ଭାବରେ ଇଣ୍ଟରଭ୍ୟୁ ଦେବେ, ଏହା 100କୁ 100 ଧ୍ରୁବ ସତ୍ୟ। କିନ୍ତୁ ଯେଉଁମାନେ ଚାହିଁବେ, ଆମର ଏଇ ଯେଉଁ ମା ତାରିଣୀ ଡିଫେନ୍ସ ଏକାଡେମୀରେ ଅନେକ ପିଲା ମଧ୍ୟ ଓଭରେଜ୍ ପିଲା ପ୍ରାକ୍ଟିସ୍ କରୁଥିଲେ। ଆଜି ଏଇ ଅନୁଷ୍ଠାନରୁ ଆଜି 30ରୁ 32 ପିଲା ମଧ୍ୟ OSAP IRB ପାଇଛନ୍ତି। କିନ୍ତୁ ଓଭରେଜ୍ ପିଲା ଯେହେତୁ ଥିଲେ, ସେମାନେ ଇଣ୍ଟରଭ୍ୟୁ ଦେଇପାରିଲେ ନାହିଁ। ସେମାନେ ଆଉ ମାନେ ପ୍ରାକ୍ଟିସ୍ ଫାକ୍ଟିସ୍ କରନ୍ତି ନା, ମନୋଯୋଗରେ ପଳେଇଥିଲେ। ଯେଉଁମାନେ ଏଇ ଯେଉଁ ସୋମବାର ଦିନ ଯେଉଁ ରାୟଟା ବାହାରିବ ଓଭରେଜ୍ ପିଲାଙ୍କ ପାଇଁ, ଯଦି ତାଙ୍କ ସପକ୍ଷରେ ଗଲା, ଇଣ୍ଟରଭ୍ୟୁ ଦେବା ସପକ୍ଷରେ ଗଲା ରାୟ, ତେଣୁ ସେମାନେ ଦୟା କରିକି ଆମ ଇନଷ୍ଟିଚ୍ୟୁଟ୍ ଯାଇଥିବା ପିଲାମାନେ ହଉ କିମ୍ବା ଯେଉଁମାନଙ୍କର ଚାକିରି ପାଇବା ପାଇଁ ଚାହୁଁଛନ୍ତି ଯେ ଆମେ ପ୍ରାକ୍ଟିସ୍ କରିଛୁ, ଆମେ ଟିକେ ଟିକେ ଆମେ କଟିଯାଉଛୁ, ତେଣୁକରି ସେମାନେ ସମୟ ନଷ୍ଟ ନ କରିକି ଆପଣ ଏଇ ମା ତାରିଣୀ ଡିଫେନ୍ସ ଏକାଡେମୀକି ଆସନ୍ତୁ। ଆପଣମାନଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ running, high jump, long jumper ସମସ୍ତ ପ୍ରକାର ସାହାଯ୍ୟ କରିବୁ। କାରଣ ଆପଣମାନେ ବିଗତ ଦିନରେ ଆମର ଭିଡ଼ିଓ ଦେଖିଥିବେ, ମା ତାରିଣୀ ଡିଫେନ୍ସ ଏକାଡେମୀ କିପରି ଭାବରେ ପିଲାମାନଙ୍କୁ ସାହାଯ୍ୟ ସହଯୋଗ କରିକି ତାକୁ running, high jump, long jump ଶିଖାଇଛନ୍ତି। ଏହିପରି ଭାବରେ ଆପଣମାନେ ଦେଖନ୍ତୁ, ଯଦି ଏଇ ଓଭର ଏଜ୍ରେ ଆପଣ ଗଭର୍ଣ୍ଣମେଣ୍ଟ ଥରେ ଆପଣଙ୍କୁ ସୁଯୋଗ ଦେଲା, ହାଇକୋର୍ଟ ଆପଣଙ୍କ ସପକ୍ଷରେ ରାୟ ଦେଉଛି ବାରମ୍ବାର, ଯଦି ଏଇଥରକ ନ ପାଇବେ, ଆଉ ସେକେଣ୍ଡ ଥରକୁ ଆପଣ ଆଉ ଓଭରେଜ୍ ବହୁତ ଦେଇପାରେ ନ ଦେଇପାରେ, ତାହା ଆପଣଙ୍କ ଭବିଷ୍ୟତ କହିବ। ତେଣୁକରି ଯାହାର ବୟସ ପଳାଉଛି, ଆପଣମାନେ ତାକୁ ଆଉ ପଛକୁ ନ ପରିକି ଏବେଠାରୁ, ଆଜିଠାରୁ ଦିନ ରାତି ଏକ କରନ୍ତୁ ପ୍ରାକ୍ଟିସ୍ ପାଇଁ। କାହିଁକିନା ଆପଣମାନଙ୍କର ବହୁତ ମାର୍କ ଅଛି। ଆପଣମାନେ ଜାଣି ହେଇଛନ୍ତି ଯେ କେଉଁ ପିଲା କେତେ ମାର୍କ ରଖିକି କେଉଁ କେଉଁ ସେଣ୍ଟରରେ ମାନେ ସେମାନେ ଚାକିରି ପାଇଛନ୍ତି। ଆପଣମାନଙ୍କୁ ଆଉ ଅଛମା ନାହିଁ। ତେଣୁ ଯଦି ଆପଣମାନେ ତାଙ୍କଠୁ ଅଧିକ ମାର୍କ ରଖିଛନ୍ତି, ତେଣୁକରି ଆପଣ ସମୟ ନଷ୍ଟ ନ କରିକି ଦିନ ରାତି ପ୍ରାକ୍ଟିସ୍ କରନ୍ତୁ ଏବଂ ଫିଜିକାଲ ପାସ୍ କରନ୍ତୁ। ଆପଣ ନିଶ୍ଚିତ ଭାବରେ ଚାକିରି ପାଇବେ। ଯଦି ଆପଣମାନେ ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ଡିଫେନ୍ସ ଏକାଡେମୀରେ ହଉ, ଯେଉଁ ଜାଗାରେ ହଉ ପ୍ରାକ୍ଟିସ୍ କରୁଛନ୍ତି, ଦିନ ରାତି ଏକ କରିକି ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣମାନଙ୍କର ସେଠି ସାହସ ପାଉନି ଯେ ଆମେ ହାଇ ଜମ୍ପରେ 4.4 ମାରିପାରିବୁ କିମ୍ବା ରନିଂ 6 ମିନିଟ୍ରେ କମ୍ପ୍ଲିଟ୍ କରିପାରିବୁ, ତାହେଲେ ଆପଣମାନେ ଏଇ ମା ତାରିଣୀ ଡିଫେନ୍ସ ଏକାଡେମୀକି ଆସନ୍ତୁ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମର ପୁରୁଣା ପିଲାମାନେ ସାହାଯ୍ୟ କରିବେ। ତଥାପି ଆମର ଏ ଭିତରେ ଜଣେ ଦୁଇ ଜଣ ମଧ୍ୟ ଓଭରେଜ୍ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ କଣ୍ଟିନ୍ୟୁ ପ୍ରାକ୍ଟିସ୍ କରୁଛନ୍ତି। ସେମାନେ ଏପର୍ଯ୍ୟନ୍ତ ବି ସେମାନେ ଫିଲ୍ଡ ଛାଡ଼ିନାହାନ୍ତି, କାରଣ ସେ ଏବେ ଦେଖିଛନ୍ତି ଯେ ଦିନେ ନା ଦିନେ ଆମ ସପକ୍ଷରେ ରାୟ ନିଶ୍ଚିତ ଯିବ। କାହିଁକି ନା ଯେହେତୁ ତାଙ୍କୁ ଗଭର୍ଣ୍ଣମେଣ୍ଟ ମାନେ ଫର୍ମ ଯେତେବେଳେ OSAP IRB ବାହାରିଲା, ତାଙ୍କ ପାଇଁ ବି ବାହାରିଥିଲା। କାରଣ କେସ୍ କରିକି ସେମାନେ ଓଭରେଜ୍ ଇଣ୍ଟରଭ୍ୟୁ ପାଇଁ ସେମାନେ ଫର୍ମ ଫିଲ୍ଅପ୍ କରିଥିଲେ ଏବଂ ସେମାନେ ମଧ୍ୟ ପରୀକ୍ଷା ଦେଇଛନ୍ତି ଏବଂ ତାଙ୍କର ବି ରେଜଲ୍ଟ, ମାନେ ରିଟିନ୍ ରେଜଲ୍ଟ ବାହାରିଛି। ସେମାନେ ଜାଣିଛନ୍ତି ଯେ ଦିନେ ନା ଦିନେ ଆମେ ନିଶ୍ଚିତ ଭାବରେ ଇଣ୍ଟରଭ୍ୟୁ ଦେବୁ। ତେଣୁ ସେ ଜଣେ ଦୁଇ ଜଣ ପିଲା ସେ ବର୍ତ୍ତମାନ ଏପର୍ଯ୍ୟନ୍ତ ବି ଫିଲ୍ଡ ଛାଡ଼ି ନାହାନ୍ତି। ତେଣୁକରି ଯେଉଁମାନେ ଫିଲ୍ଡ ଛାଡ଼ିକି ଯାଇଛନ୍ତି କିମ୍ବା ଆଉ ତାଙ୍କର ମାନେ ଆଗକୁ ବୟସ ନାହିଁ, ସେଇ ପିଲାମାନେ ଦୟାକରି ଏ ଫିଲ୍ଡକୁ ଆସନ୍ତୁ। ମା ତାରିଣୀ ଡିଫେନ୍ସ ଏକାଡେମୀ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବ ଫିଜିକାଲରେ ପାସ୍ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଏଠାରୁ ମାନେ ରନିଂ, ହାଇ ଜମ୍ପ, ଲଙ୍ଗ ଜମ୍ପ ସମ୍ପୂର୍ଣ୍ଣ ଭାବରେ ଏମିତି ଭାବରେ ପ୍ରାକ୍ଟିସ୍ କରିଥିବ, ତୁମେ ଏଇଠୁ ସମସ୍ତ ଭାବରେ ଇଭେଣ୍ଟ କ୍ୱାଲିଫାଇ କରିକି ଯାଇଥିବ। ଇଣ୍ଟରଭ୍ୟୁ ଯେଉଁ ଜାଗାରେ ଦେବେ, ଆପଣ ସେଠି କରିବେ ନାହିଁ। କିନ୍ତୁ ଆମର ଯୋଗାଯୋଗ ନମ୍ବର ଆମେ କହୁଛୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ କହିଛୁ, ଆପଣ ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜାଣିଥିବେ। ତଥାପି ଆମର ୟୁଟ୍ୟୁବ୍ ଏକ ଚ୍ୟାନେଲ୍ ଚାଲିଛି, ଆପଣ ଦେଖିଦିଅନ୍ତୁ। ମା ତାରିଣୀ ଏକ ପ୍ରତିଷ୍ଠାନ ହେଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଏହାକୁ ସର୍ଚ୍ଚ କରନ୍ତୁ। ଯଦି ଆପଣମାନେ ସର୍ଚ୍ଚ କରୁନାହାନ୍ତି, ଓଭରେଜ୍ ପିଲା, ଆପଣ ସର୍ଚ୍ଚ କରିକି ଏହାକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ସମସ୍ତ ଭିଡ଼ିଓ ଏଇଠୁ ପାଇପାରିବେ। ଆମର ଯୋଗାଯୋଗ ନମ୍ବର ହେଲା 9937649898। ତେଣୁକରି ଯୋଗାଯୋଗ ନମ୍ବରରେ ମଧ୍ୟ ଆମେ କଥାବାର୍ତ୍ତା ଆମ ସହିତ କରିପାରିବେ। ଆପଣଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ଆର ନିୟମ କାନୁନ ବିଷୟରେ ଆମେ ଆପଣଙ୍କୁ ବୁଝେଇଦେବୁ ଯେ ଆପଣ ନିଶ୍ଚିତ ଭାବରେ ନ୍ୟାୟ ପାଇଁ ଯେଉଁ କୋର୍ଟରେ ଦ୍ୱାରସ୍ଥ ହେଉଛନ୍ତି, ଆପଣ ନିଶ୍ଚିତ ଭାବରେ ଜିତିବେ। କାହିଁକି ଜାଣିଛି ମୋର ଅଭିଜ୍ଞତାରୁ, ଆପଣମାନେ ନିଶ୍ଚିତ ଭାବରେ ଓଭରେଜ ପିଲା ଇଣ୍ଟରଭ୍ୟୁ ପାଇଁ ନିଶ୍ଚିତ ଭାବରେ ଆପଣ ଇଣ୍ଟରଭ୍ୟୁ ଦେବେ। ତେଣୁକରି ସମୟ ଲସ୍ ନକରି ଆପଣମାନେ ଯୋଗାଯୋଗ କରନ୍ତୁ। ଆପଣ ଏଇ ମା ତାରିଣୀ ଡିଫେନ୍ସ ଏକାଡେମୀ ଆସନ୍ତୁ। ରହିଲୁ, ଜୟ ଜଗନ୍ନାଥ। ଆସିଲେ ସାକ୍ଷାତରେ ଦେଖା ଦେଖିବ।